Them and I never rest for a day. It's something I don't do. I feel the wind blowing my face, but that's alright. I smile at people passing by. Some smile back, some might not. I'm always looking for a shade when it's hot that below.
Hello guys, welcome back to the channel. So ବହୁତ ଟାଇମ୍ରୁ ବହୁତ ଭାଇମାନେ ଫାର୍ମ ହାଉସ୍ ବ୍ଲଗ୍ ପାଇଁ ବହୁତ ମାନେ ଡିମାଣ୍ଡ କରୁଥିଲେ କି ଆପଣ ଫାର୍ମ ହାଉସ୍ କାହିଁ ଯାଉନାହାନ୍ତି ଆଉ ବ୍ଲଗ୍ସ କାହିଁ ବନାଉନାହାନ୍ତି। ତ ଫାଇନାଲି ଆମେମାନେ ଯାଉଛୁ ଫାର୍ମ ହାଉସ୍। ଅଂଶୁ ଆଣ୍ଡ ଡେଭିଲ୍ ପଛରେ ବସିଛନ୍ତି, ମିଟୁ ବି ଯାଉଛି ମୋ ସାଙ୍ଗରେ। ଆଣ୍ଡ ଯଦି ଆପଣମାନେ ଆ ପୂର୍ବରୁ ମୋର ଫାର୍ମ ହାଉସ୍ ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ ମିଟୁ କିଏ। ମିଟୁ ମୋର ବେଷ୍ଟ ଫ୍ରେଣ୍ଡ, ସିଏ ବି ଯାଉଛି। ଆକ୍ଚୁଆଲି ମୁଁ ହାଟରେ ଅଛି, ଏକ ନମ୍ବର ହାଟ ଜଷ୍ଟ ବାହାରେ ଅଛି। ସେ ଭିତରକୁ ଯାଇଛି ଗୋଟେ ଗ୍ରିଲର ଆଣିବା ପାଇଁ, ଯେଉଁଥିରେ ଆମେ ପ୍ରନ୍ ଆଜି ଗ୍ରିଲ୍ କରିବୁ। ଫାର୍ମ ହାଉସ୍ଟା ଆକ୍ଚୁଆଲି ଏଇଠୁ ଭୁବନେଶ୍ୱରରୁ ପାଖାପାଖି 100ରୁ 120 କିଲୋମିଟର ଖଣ୍ଡେ ହେବ। ଗଣିଆ ଠୁ 20-25 କିଲୋମିଟର, ପୁରା ଜଙ୍ଗଲ ଭିତରେ, ମାନେ ଜବରଦସ୍ତ ଲୋକେସନ୍। ଆପଣ ଦେଖିବେ ପୁରା ଦିମାଗ ଖରାପ ହେଇଯିବ ଯଦି ଆପଣ ଆଗରୁ ଦେଖିନଥିବେ। ନା, ଡ୍ରୋନ୍ ତ ଆସିବ। ଯଦି ଆଗରୁ ଆପଣ ବ୍ଲଗ୍ ଦେଖିନଥିବେ ତ ଆପଣଙ୍କୁ ପୁରା ଆପଣ ଜାଣିବେ କି ଜାଗାଟା କେମିତି ହେଇଛି। ଆପଣମାନେ କମେଣ୍ଟରେ କହିବେ। ଏପଟେ ପାହାଡ଼, ଜଙ୍ଗଲ ଆଉ ମଝିରେ ଫାର୍ମ ହାଉସ୍ଟା। ତ ଇଏ ଜେଜେ ଆମର, ତାଙ୍କର ଦୂରଦୃଷ୍ଟିରୁ ସେ ଜାଗାରେ ସେ ଜାଗା ଫାଗା କିଣି ଆଣ୍ଡ ସେଠି ସିଏ କରିଛନ୍ତି ଫାର୍ମ ହାଉସ୍। ତ ତା ପୂର୍ବରୁ ବି ଗୋଟେ ଧୂଆଁବାଡ଼ା ବୋଲି ଜାଗା ଅଛି, ସେଠି ବି ଆମର ଗୋଟେ ଫସଲ ସେଠି ବି ସବୁ ଲାଗିଛି, ଫାର୍ମିଂ ହେଉଛି ସେଠି। ଫସଲ ସେପଟେ ସାଇଡ଼୍ରେ ଟିକେ ବହୁତ ଭଲ ହୁଏ। ଆଣ୍ଡ ତ ବାକି ଆମ ଫ୍ୟାମିଲିରେ ଏମିତି ଅଛି, ଆମେ ଟିକେ ରୁଟ୍ ଲେଭେଲ୍ ଲୋକ। ଆମର ଆକ୍ଚୁଆଲି ଫାର୍ମିଂ ଉପରେ ଷ୍ଟାର୍ଟିଂରୁ ଅଛି ଏଇଟା କି ଆମେ ଫାର୍ମିଂକୁ ବହୁତ ବେଶୀ ଏନକରେଜ୍ କରୁ। ଆଣ୍ଡ ଏବେ ବି ଆମ ଘରେ ଆମର ଚାଉଳ କିଣା ହୁଏନି, ଆମର ସବୁ ଆସେ, ଆମର ସବୁ ଫାର୍ମିଂ ହୁଏ, ସେଇଠୁ ଚାଉଳ ଆସେ, ଚାଲେ।
ଗିଲର ମିଳିଲାନି।
ଆଉ କ'ଣ ଆଣିଲୁ?
କିଛି ନାହିଁ, ଗୋଟେ ବଡ଼ଟା ନେଇଆଇଲି ଆଉ।
କ'ଣଟା?
ସେ ଗିଲର ବଡ଼ଟା।
ବଡ଼ ମାନେ କ'ଣ?
ଛଅ ସାତଟା ଦୋକାନ ଖୋଜିଲି, ମିଳିଲାନି।
ବଡ଼ ସାଇଜ୍ଟା ନେଇକି ଯାଇଛୁ?
ହଁ।
ହଁ, ବଡ଼ ଆମର ବି କାମରେ ଆସିବ ନା ପଛରେ ଫ୍ୟୁଚର। ଆମେ ତ ବଡ଼ ଆଜି ଆମେ ଗୋଟେ କୁକୁଡ଼ା ପୁରା ପୋଡ଼ିଦେବା କି?
ହଁ, ଗୋଟେ ଗୋଟା କୁକୁଡ଼ା ଆଜି ପୋଡ଼ା ହବ।
ଆଁ?
ଗୋଟା କୁକୁଡ଼ା। ମୁଁ ଗୋଟେ ଥର ପୋଡ଼ିଥିଲି, ମନେ ଅଛି ତ?
ଲାଷ୍ଟ ଟାଇମ୍ ବୋପାଲ ଲାଗିଥିଲା ବେ।
ବଢ଼ିଆ ହେଇଥିଲା।
କ'ଣ ଟେଷ୍ଟ ହେଇଥିଲା!
ଆଜି ଦେଖ କେମିତି କରୁଛି, ହଜିଯିବୁ ପୁରା।
ମିଟୁ ବାବୁ ହଉଛନ୍ତି ଆଜି 2 ଦିନ, ମାନେ 2 ଦିନ ପୁରା ରୋଷେଇ ମିଟୁ ବାବୁଙ୍କ ଦାୟିତ୍ୱରେ ଦିଆହବ।
ନାଇଁ, ଆଜି ନୂଆ ରୋଷେଇଆ।
କିଏ ମୁଁ?
ଡେଭିଲ୍।
କଷା କଷି ଆଇଟମଟା କରିଦେବି ମୁଁ, ପୋଡ଼ା ପୋଡ଼ି ଆଇଟମ ତମର।
ଏ ଅଂଶୁ ପାଇଁ ପନିର ନେଇଯା।
ମ୍ୟାଗି ନେଇଯିବା।
ପନିର ମ୍ୟାଗି ନେଇଯା। ମିଟୁ, ଏଟା 2 ବର୍ଷ ପରେ ଆମେ ଯାଉଛେ ନା?
2 ବର୍ଷ ହେଇଯିବ। କାଇଁ, ଆର ବର୍ଷ ଆମେ ଟୋଟାଲ ଯାଇପାରିଲେନି।
ଆର ବର୍ଷ ତୋର ଟିକେ ତୁ ଟିକେ ବିଜି ରହିଗଲୁ, ଟିକେ ଥାଇଲାଣ୍ଡ ଫାଇଲାଣ୍ଡ ପଳେଇଥିଲୁ।
ତାପରେ ଆର ବର୍ଷ ବି ତୁ ବି ଟିକେ ବିଜି ରହିଗଲୁ, ବେଶୀ ମୁମ୍ବାଇ ଏକା ପଳେଇଲୁ ଓ କାମରେ।
ଏଇଟା କଟା ହବନି ଯେମିତି।
ଆରେ ବେକାରିଆ କଥା, ମୁଁ ସବୁବେଳେ ଫ୍ରି ଥିଲି, ମିଟୁ ସବୁବେଳେ ବିଜି, ସେଥିପାଇଁ ଆମେ ପ୍ଲାନ୍ଟା ହଉ ହଉ ରହିଯାଉଥିଲା।
ରହିଯାଉଥିଲା।
2 ବର୍ଷ ଭିତରେ ବହୁତ କିଛି ଚେଞ୍ଜ ହେଇଯିବଣି ଆମ ସେପଟେ।
ହଁ ସବୁ।
ଲାଷ୍ଟ ଟାଇମ୍ ବାଇଗଣ ଫାଇଗଣ ଦୁନିଆ ଲାଗିଥିଲା ନା? ବାଇଗଣ ମୂଳା ଫୁଳା ଲାଗିଥିଲା।
ମୂଳା ଫୁଳା ସବୁ।
ଏବେ ତ ଶୀତ ଦିନ ପଳେଇଲାଣି, ଅଲମୋଷ୍ଟ ଶୀତ ଦିନ, ମାନେ ଏଇଟା ଫେବୃଆରୀ ମାସର ଏଣ୍ଡ ହେଲାଣି। ତ ରାତିରେ ଥଣ୍ଡା ଲାଗେ।
ହଁ,
ରାତିରେ ଥଣ୍ଡା ଲାଗିବ, ରାତିରେ ଥଣ୍ଡା ଲାଗିବ, ମାନେ ରାତିରେ ଗରମ ଲାଗିବ।
ଏବେ ବର୍ଷା ଟିକେ ହେଇଛି ନା ମାନେ।
ଆଁ?
ବର୍ଷା ବି 2 ଦିନ ହେଲା ହଉଛି ନା।
କାଲି ରାତିରେ ଥଣ୍ଡା ଲାଗିଥିଲା କିନ୍ତୁ।
ହଁ।
ରାତିରେ ଥଣ୍ଡା ଲାଗୁଛି। ବାହାରେ ବର୍ତ୍ତମାନ ଟିକେ ଖରା ଅଛି, ଟେମ୍ପରେଚର ଧୀରେ ଧୀରେ ବଢ଼ିଲାଣି। ନୟାଗଡ଼ 59, ଦଶପଲ୍ଲା 100। ଆମେ ଦଶପଲ୍ଲା ଆଡ଼େ ହିଁ ଯାଉଛେ। ସୋ ଆମେ ଆସି ଏବେ ପହଞ୍ଚିଲୁଣି ଗୋବିନ୍ଦପୁର। ଗୋବିନ୍ଦପୁର ମାନେ ଆମର ଏଇଟା ବାଘମାରି। ବାଘମାରିରୁ ରାଇଟ୍ ଆସିଲେ ସିଧା, ଲେଫ୍ଟ ଗଲେ ତ ସିଧା ନୟାଗଡ଼ ଆଡ଼େ, ରାଇଟ୍ ଆସିଲେ ଆମର କଳାପଥର, ଏଇ ଯେଉଁ ଖଣ୍ଡପଡ଼ା ଏପଟ ଲାଇନ୍। ତ ସିମୋର ପରେ ପରେ ଆସେ ଗୋବିନ୍ଦପୁର। ଗୋବିନ୍ଦପୁର ହେଉଛି ଡେଭିଲର ଗାଁ।
ଏଇଟା ଆପଣଙ୍କ ସ୍କୁଲ ଗଲା।
ହଁ, କିନ୍ତୁ ସିଏ କିଛି ଗତ ଗୋଟେ ଲାଷ୍ଟ ବ୍ଲଗରେ କହୁଥିଲା ମୋ ଘର ହେଉଛି ପୁରୀ, ଆଉ ମୁଁ ପୁରୀ ଟୋକା।
ଇଏ ଭାଇ।
ଠିକ।
ମୁଁ କ୍ଲାସ ମୁଁ ଏଇଠି ପଢୁଥିଲି କେତେ 5-6 ବର୍ଷ।
କହିଛି ନା? ଆରେ ତୁ ତୋ ଗାଁ ଏଇଟା ନା ନାଇଁ? ତମ ଘର ଏଇଠି ଅଛି ନା ନାଇଁ? ଗାଁ ଘର ଅଛି ନା?
ହଁ।
ତ ତୋ ଗାଁ କୋଉଟା?
ହଁ, ମୁଁ ଗାଁ
ତୋ ଗାଁ ହଉଛି ଗୋବିନ୍ଦପୁର।
ଗୋବିନ୍ଦପୁର।
ତ ପୁରୀ ଟୋକା ତୁ କେବେ କହିବୁନି ହେଲା। ପୁରୀ ଟୋକାଙ୍କର ଗୋଟେ ଷ୍ଟାଇଲ ଅଛି, ତାର କହିବାର ଗୋଟେ ଶୈଳୀ ଅଛି। ଭାଇ, ପୁରା ଭୁବନେଶ୍ୱର ସାରା ଭୁବନେଶ୍ୱରଠୁ ବାହାରିକି ଆସିଲୁଣି, ସେଠୁ କିଣିଲେନି ଜିନିଷ, ବର୍ତ୍ତମାନ ଏଠୁ।
ଡେଭିଲ୍ ଆମକୁ ଫଲ୍ସ ଇନଫର୍ମେସନ୍ ଦେଲା, କହିଲା କି ଡେଭିଲ୍ ଆମ ଗୋବିନ୍ଦପୁର ସବୁ ମିଳିଯିବ, ଆମେ ନେଇକି ଯିବା। ଆରେ ଏଠି ମିଳୁଛି ସବୁ, କିନ୍ତୁ ଏଠି ସବୁ ଦୋକାନ ବନ୍ଦ। ଦେଖିବା, ଏଇଠି ଗୋଟେ ଦୋକାନ ଖୋଲା ଅଛି। ଏ ଅଂଶ ପାଇଁ ଖାଲି ଟିକେ ଚିପ୍ସ ଫିପ୍ସ ଗୁଡ଼ା ନେଇଯିବା। ଓଫ, ଲେଗ୍ ମାରିଛି, ଗୋଡ଼ ପୁରା ସାଂଘାତିକ। ଓକେ, ମିଳିଲା ସବୁ।
ଦୋକାନ, ସେଇ ଦୋକାନ ବନ୍ଦ ଥିଲା ଯୋଉଠି ନେଇଥିଲେ।
ହଁ, ତୁ ଭାଇ ଭୁବନେଶ୍ୱର ଦୋକାନ ଛାଡ଼ିକି।
ନା ନା, ଆରେ ଏଇଠି ଏଇଟା ବନ୍ଦ ଥିଲା ଆକ୍ଚୁଆଲି।
ଆଚ୍ଛା।
ଆମେ ପୂର୍ବଥର ଯାଇଥିଲେ ଫତେଗଡ଼।
ତୋ ଘରେ ସେ ବଡ଼ ନେଇ ଆସୁନୁ। ହଁ।
ହଁ, ଦେଇଦିଅ, ଦେଇଦିଅ।
ସେଇଟା ଦେଇଦିଅନ୍ତୁ।
ଦେ, ଦେ।
ଭାଇ, ତମ ଘର କୋଉଠି? ହଁ, କୋଉ ଟୋକା ତମେ କହୁଥିଲ?
ଭାଇ, ପୁରା ଏକ୍ସପୋଜ।
ଧରା ପଡିଛି, ଧରା।
ହାଇବ୍ରିଡ, ହାଇବ୍ରିଡ, ଆମେ ହାଇବ୍ରିଡ।
ହାଇବ୍ରିଡ ନା, ଘର ଏଇଠି ଗୋବିନ୍ଦପୁର, ପୁରୀରେ ରହିଲା, ଭୁବନେଶ୍ୱରରେ ଚାକିରି କରୁଛୁ। ତ ଏଇକା ତୁ ମିକ୍ସ ମିକ୍ସ ହେଇଗଲୁ।
ଆଉ କଣ ନବ, ଆଉ କଣ ନବ?
Mix test. ଇଏ ତୋ ସାଙ୍ଗଟି? ହଁ, ଦେବୀ। ଆ ଘର କୋଉଠି?
ପାଖରେ ଏଇଠି।
ଆଉ ସିଏ କାହିଁ ଚାରିଆଡ଼େ କହୁଛି ପୁରୀ ଟୋକା ବୋଲି?
Mix, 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 mix.
Mix.
Gobindpur, Gobindpur.
ଘର ଗୋବିନ୍ଦପୁର।
କହୁଛି ପୁରୀ।
ପୁରୀରେ ରହୁଥିଲୁ, ପାଠ ପଢିଲୁ ପୁରୀରେ ଅଧା, ତାପରେ ଭୁବନେଶ୍ୱରରେ ଚାକିରି କରୁଛୁ।
ତାପରେ?
ତୁ ହଉଛୁ ମିଶ୍ରିତ। ଦେଶୀ ହଉଛି ଇଏ, ଦେଖ, ତୁ ମିଶ୍ରିତ। ଏ ଭାଇ, ପୁରା ଏକ୍ସପୋଜ ହେଇଗଲେ ରେ, ବ୍ଲଗରେ ଏକ୍ସପୋଜ। ପୁରା ଦୋକାନ କିଣିଦେଲେ।
ଆଉ କଣ, ଆଉ କଣ ନବ କହ?
ବାସ୍, ସେତିକି ହଉ।
ବଳିଆ।
ହୁଁ।
ଭାଇନା, ଅଣ୍ଡା ନାହିଁ ନା?
ଆଉ ଯେତିକି ଜିନିଷ ନେଇଛ 12 ଦିନ ଖଣ୍ଡେ ଖାଇବ।
ନାଇଁ ନାଇଁ, ଏସବୁ ରାତିରେ ସରିଯାଇଥିବ, ଆଉ କିଛି ନଥିବ।
ରାତିରେ ସରିଯାଇଥିବ ପକ୍କା।
ରାତିରେ ମୁଁ ଯେତେବେଳେ
ଲଞ୍ଚଟା କରିଦେଇ ଯିବା। ଆଁ।
ଲଞ୍ଚ କରିଦେଇ ପଳେଇବା।
ହୋଟେଲ ସାଇନ୍।
କିଏ କଣ ଜାଣିପାରୁଛି କିଛି?
କ'ଣ ଖାଇବୁ ଅଂଶୁ? ପନିର ଖାଇବୁ? ଆଁ, ପନିର ଖାଇବୁ ତ? ଅଂଶୁ ପନିର ଆଉ ରାଇସ୍, ମୁଁ ମଗେଇଛି ଦମ ବିରିୟାନୀ। ଟ୍ରାଏ କରିବା ନୂଆ ହୋଟେଲ।
ଫାର୍ଷ୍ଟ ଟାଇମ୍ ଏମିତି ହେଲେ କି କେହି ମାନେ ଠିକ୍ ମାନେ ସେମ୍ ସେମ୍ ଖାଇବା ଖାଉନାହାନ୍ତି।
ହଁ, ସମସ୍ତେ ସମସ୍ତଙ୍କଠୁ ଖାଇପାରିବେ ନା। ଯେମିତି ଆମେ ତତେ ମଟନ୍ ଖୁଆଇବୁ, ତୋଠୁ ପନିର ଖାଇବୁ, ହେଲା ନା? ତୁ ମଟନ୍ ଖାଇବାକୁ ପଡ଼ିବ। ଓ, ଦେଖା ତ ବହୁତ ବଢ଼ିଆ ଯାଉଛି।
କ'ଣଟା ଏଇଟା?
ଗଲା ଥାଳି, ଭାତ ଅଛି, ଡାଲି ଅଛି। ଏଇଟା କ'ଣ ମୁଢ଼ି ଘାଣ୍ଟ? ହଁ, ବସୁନୁ ବସୁନୁ। ଏ ଉଷୁନା କଣ?
ଦିଟା ଏକା।
ଚିପ୍ସଟା ଖାଇବା ଟିକେ।
ଆଳୁ ଭର୍ତ୍ତାଟା ଭଲ ଲାଗୁଛି।
ଟେଷ୍ଟ ଅଛି। ମୁଁ ତତେ ବନେଇକି ଦଉଛି, ହେଲା।
ବନେଇ ଖୁଆଇ ଦଉନୁ ମତେ ଟିକେ।
ଆଉ ନ ଖୁଆଇଦେବି? ଏଇ ମୋ ଏଇଟା ଗୋଟେ କଥା, ମୋ ଭାଇକୁ ଟିକେ ଖୁଆଇଦେବି।
ମନା କରୁଥିଲୁ।
ମୋ ଧନଟା ଲୋ, ମୋ ରୁଙ୍କୁଣା ରଥଟା ଲୋ, ଖାଇଦେଲୋ। ରହ ଟିକେ, ଚର୍ବିଟା ଆଣୁଛି ଆଣୁଛି, ବ୍ୟସ୍ତ ନା, ରହ ଟିକେ, ବ୍ୟସ୍ତ ନା, ରହ। କେମିତି ଲାଗୁଛି? ଆଁ, ମାଛ ପଡ଼ିଛି?
ହଁ।
ହଁ।
ପଡ଼ିଛି।
ମୁଢ଼ି ଘାଣ୍ଟଟା।
ମୁଢ଼ି ତରକାରୀ ମିଶି ଲାଗୁଛି, ମିକ୍ସ ଲାଗୁଛି ନା?
ହଁ, ବଢ଼ିଆ ଲାଗୁଛି। ବଢ଼ିଆ। ମୋ ଦମ ବିରିୟାନୀଟା କ'ଣ ମାନେ କ'ଣ?
ଦମ ହଉଛି।
ଦମ ହଉଛି, ଦମ ଦିଆହଉଛି।
ସାଙ୍ଗେ ସାଙ୍ଗେ ମିଳିଯିବା କଥା। କେମିତି ଅଛି?
ସଫା ଫିନିଶ୍ଡ।
ହଁ।
Stunning this one.
ତରକାରୀ ଗୋଟେ ଅଣ୍ଡା ଦେଇ ଦେଇଛନ୍ତି, ଭଲ।
Very comfortable.
An average there for England.
ଚଳିବ, average.
One day internationals in the last 3 or so years.
ମସଲା ବାଲା ଭାତ।
Aggressive nature of this.
Anshu, ଖାଇବାଟା ତ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲାନି ନା?
ଉତ୍ତର ଦେଖ।
ଆରେ, ବହୁତ କ୍ୟୁଟ୍ ହେଇଛନ୍ତି। ଓଇ ଓଇ ଅଂଶୁ, तो तेरे पास आ रहा है। ହଁ, ଖାଇବାଟା ଏଠି I am sorry, but ଖାଇବା ବିଲକୁଲ ଭଲ ନଥିଲା। ତୋତେ ବହୁତ ଭଲ?
ଆମକୁ ଭଲ ଲାଗିଲା ମିଲଟା।
ସେୟା।
ମିଲ୍ ମାନେ ଏମିତି ନର୍ମାଲ ରାଇସ୍, ଡାଲ ଆଉ ସେ ଯୋଉ ମୁଢ଼ି ଘାଣ୍ଟ ଫୁଡ଼ି ଘାଣ୍ଟ ସବୁ ବହୁତ ବଢ଼ିଆ ଥିଲା।
ବିରିୟାନୀ ଖାଇବନି?
ନା, ବିରିୟାନୀଟା ବହୁତ ବକବାସ ଥିଲା। ମଟନ୍ ତରକାରୀଟା ବି ମାନେ ସେମିତି ଯୋଉ ଆମେ ଯେମିତି ଏକ୍ସପେକ୍ଟ କରୁଥିଲେ ଗୋଟେ ମଟନ୍ ଝୋଳ ହେଇଥାନ୍ତା ୱାଓ ବାଲା, ସେମିତି ଠିକ୍ ଠାକ୍ ଥିଲା, ମାନେ ତ ଖାସ୍ ନାହିଁ।
ବହୁତ
କିନ୍ତୁ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ବି ଠିକ୍ ଅଛି।
ଠିକ ଅଛି।
700 ଟଙ୍କା ନେଲା, 720 ଟଙ୍କା।
ଯଦି ଖାଇବ ତାହେଲେ ଥାଳି ଖାଇବ।
ଥାଳି ହିସାବରେ ଖାଇଲେ ଠିକ୍ ଅଛି। ଆଉ ବିରିୟାନୀ ଜମା ଟ୍ରାଏ କରିବୁନି, ଜମା ଭୁଲ ଭୁଲ।
ବିରିୟାନୀ ତ ଏଠି କିଏ ଭଲ ବନେଇବା ତମେ?
ଇଏ ପୁଣି ଏଠି ବିରିୟାନୀ କଣ କିଏ ଦମ ଦେଇଦବ?
ହଉ ହେଲା, ତୁ ମୁଁ ଖାଇ ଦେଇଛି ତ, ଆଉ ମତେ ଯାହା କହିବ ମୁଁ ଶୁଣିବି ଆଉ।
ତମେ
ଚାଲ ଚାଲ ଚାଲ, ବର୍ଷା ଉଠେଇଲାଣି।
ହୋଟେଲଟା ହଉଛି।
ବର୍ଷା ଉଠେଇଲାଣି ରେ ବାବା।
ସେଇଟା ତ ମୁଁ କହୁଥିଲି।
मजा आएगा रात को।
ଭାଇ, ଗୋଟେ ଜିନିଷ ମାନିଗଲି, ଏପଟ ସାଇଡ଼ରେ ରୋଡ଼ ବଢ଼ିଆ କରିଦେଇଛନ୍ତି। ସେପଟେ ଆପଣ ଦେଖିପାରୁଥିବେ ରାମ ମନ୍ଦିରଟା, ଆମର ଯେଉଁ ଫେମସ୍ ରାମ ମନ୍ଦିର ବର୍ତ୍ତମାନ ଓଡ଼ିଶାର। ଓ ଭଲ ରୋଡ଼ କହିଲି, ସାଙ୍ଗେ ସାଙ୍ଗେ ଖରାପ ରୋଡ଼ ପଳେଇଲେ।
ବ୍ରିଜଟା କାମ।
ଆଚ୍ଛା, ଏତିକି କାମ ହେଉଛି, ନହେଲେ ରୋଡ଼ ବଢ଼ିଆ ହେଇଛି, ପୁରା ଚଉଡ଼ା କରିଦେଇଛନ୍ତି ରୋଡ଼ ଧଳାପଥର ପରଠୁ। ବଢ଼ିଆ ମନ୍ଦିରଟା ଏଇ ଲେଫ୍ଟ ସାଇଡ଼୍ରେ ପଡ଼େ। ତ ସେଇଠି ଟିକେ ମୋର ବହୁତ ଟାଇମ୍ରୁ ଏମିତି ମନ ଥିଲା କି ସେଇଠି ରହି ଟିକେ ଡ୍ରୋନ୍, ପଛପଟେ ପାହାଡ଼, ଆଗରେ ଏଇ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଏ ମନ୍ଦିରଟା। I guess ସେଟା ଗୋପୀନାଥ ଜୀଉଙ୍କ ମନ୍ଦିରଟା।
ଗୋପୀନାଥ।
ତ ସେ ଟିକେ ଡ୍ରୋନ୍ଟା ଉଡ଼େଇବି। ତ ୟା ପର ଯେଉଁ କ୍ଲିପ୍ସ ଆସିବ, ସେଇ ମନ୍ଦିର ଡ୍ରୋନ୍ ସଟ୍ସ ଆସିବ। Enjoy the drone shots.
Here and now, you're coming up to me, fire lighting up the sky. Feel the ground shaking underneath, trying to take me alive. Get ready for the fallout. Can't stop me now. I got no rival. I'ma find my way through the blood and pain, game of survival. Anytime or place, watch 'em run away. I got no. I'll be standing on my own. Never gonna take my throne. I got no rival. Watch 'em run away. I got no, no, no. I got no, no, no rival. No rival.
କେତେ ସୁନ୍ଦର କରିଛନ୍ତି ନା?
ହଁ, ଏଇଟା ବଢ଼ିଆ କରିଛନ୍ତି।
ମନ୍ଦିରର କଲରଟା ବି ଦେଖିଲୁ ପୁରା। ଜୟ ବଜରଙ୍ଗବଲି, ଜୟ ସିଆରାମ। ଆଚ୍ଛା, ମୁଣ୍ଡିଆ ମାରିଲୁ।
ହୁଁ।
ତ ପହଞ୍ଚିଗଲୁ ଆମେ ଗଣିଆରେ। ମିଟୁ ପାଇଁ ସ୍ପେଶାଲି, ମିଟୁ ଚିଙ୍ଗୁଡ଼ି କରିବ ବୋଲି ବାଟ ସାରା ମୋତେ ରଖେଇ ଶୁଖେଇ ଦେନି। ଚିଙ୍ଗୁଡ଼ି ଫାଇନାଲ୍ ମିଳିଯାଇଛି, ବାহ!
କିଲୋରେ 10 ପିସ୍ 11 ପିସ୍ ଉଠୁଛି। 2 କିଲୋ ନେଇଯିବା।
ହଁ, ମୁଁ 2 କିଲୋ ଖାଇଦବନି, କ'ଣ ହେଇଛି?
ଦେଖିଲୁ।
ଭୋକଲୁ। ଓ ରେଡ଼ି ବାବା। ଭାଇ, ଏଇଟା ଆପଣ ଇଏ କରିଦେବେ।
ପୁରା ଛଡ଼େଇ।
ଛଡ଼େଇ ଦେବ। Look at this view, guys. ସୂର୍ଯ୍ୟଟା ପୁରା ଅସ୍ତ ହଉଛି।
ପୁରା ପାହାଡ଼।
ୱାଓ ୱାଓ, ପୁରା ନା କ୍ଲାସ୍। ଅଞ୍ଜୁ, ଖେଳିବୁ ଏଠି? ଖେଳିବୁ?
ବୁଝିଲୁ, ପୁରା ଲାଷ୍ଟ ଘର ଡେଭିଲ୍, ଲାଷ୍ଟ ଘର ଛାତ ପକେଇବ, ବାଲି ଦିଟି ଦେଖୁଛ ତ ଅନ୍ଧାରେ ଭାବିଲୁ।
ଏଇ। ଏରା ବେଶୀ ନାହିଁ, ଏଇଟା ଗୋଟେ ପାଖାପାଖି 1 କିଲୋମିଟର ପାଖାପାଖି ଏମିତି ରୋଡ଼ଟା ଅଛି। କିନ୍ତୁ ଏଇ ରୋଡ଼ଟା ନଥିଲେ ମଜା ଆସିନଥାନ୍ତା। ପୁରା ଏଇ ଯୋଉ ଏଇଭଳିଆ ଭାଇବଟା ମିଳିନଥାନ୍ତା। ଦି ପଟଟା ପୁରା ଡେନ୍ସ ଜଙ୍ଗଲ। ମାନେ ଆକ୍ଚୁଆଲି ଏ କ୍ୟାମେରାରେ ଆପଣଙ୍କୁ ଟିକେ ଏମିତି ଫର୍ଚା ଫର୍ଚା।
ଦେଖାଉଥିବ, କିନ୍ତୁ ଆକ୍ଚୁଆଲି ରିଅଲ୍ ଲାଇଟ୍ ମାନେ ରିଅଲ୍ ଆଖିରେ ପୁରା ମାନେ ଆପଣ ଫିଲ୍ କରିପାରିବେ। କେଡ଼େ କେଡ଼େ ଉଇ ହଙ୍କା ଦେଖିଲୁ ଗୋଟେ ଓ ତେରି। ମଝିରେ ଥରେ ଏଣ୍ଡୋଭର ନେଇକି ଆସିଲି, ମୋର ମନେ ଅଛି, ଅନ୍ଧାରରେ ଭାଇ ସେ ଖାଲରେ ପଇଲା। ସେ ଏଣ୍ଡୋଭର ବୋଲି କିଛି ହେଲାନି, ଆଉ କୋଉ ଗାଡ଼ି ହେଇଥିଲେ ଭାଙ୍ଗି
ସେ ଗାତରୁ ବାହାରି ପଳେଇଲା, ଆଉ ଯୋଉ ଗାଡ଼ି ହେଇଥାନ୍ତା ଗାତ ଭିତରେ ପଶିଯାଇଥାନ୍ତା, ପଛ ଚକା ପଶି ଯାଇଥାନ୍ତା।
ଟାୱାର ଗୋଟେ ଲାଗିଯାଇଛି। ବିଏସ୍ଏନ୍ଏଲ୍ ଫିଏସ୍ଏନ୍ଏଲ୍ ହେଇଥିବ।
ଏୟାରଟେଲ୍ ଜିଓ ନାହିଁ, ମୋର ତ ଏୟାରଟେଲ୍ ଜିଓ।
ଯାହା ହବ।
ଯାହାହେଲେ 2-3 ଗାଣ୍ଡି ଆମ ଗାଡ଼ିରେ ଯିବ ଆଜି।
ହଁ, ସେଇଟା ତ 100%। ଗାଈ ହେଉଛି ଗୋଟେ ମାନେ ନା ଡର ନା।
ବାବୁ ସେଇ।
ରହ ରହ, ଚଲ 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 ଚଲ। ଫାଇନାଲି ସବୁ ଗଛରେ କଦଳୀ ହେଇଛି। ଏଗୁଡ଼ା ବୋଧେ କୋବି ଲାଗିଛି ସେଠି, ଟମାଟର ଲାଗିଥିଲା, ଟମାଟର ବୋଧେ ଟମାଟର ବି ଲାଗିଛି ଏପର୍ଯ୍ୟନ୍ତ, ଟମାଟର ଫଳିଛି ବି ତା ଦେହରେ।
Natural nature.
ବର୍ଷା ହେଇଛି ବୋଲି ଟିକେ ସେପଟେ ବି ସବୁ କ'ଣ ଲାଗିଛି, ବଢ଼ିଆ। ଆସ ଆସ ଆସ।
ଭିତରକୁ ଯାଇକି ଆସିବା। ଆଉ କ'ଣ ରାତି ହେଲେ ଯାଇପାରିବା, ରାତି ପଳେଇବା।
ପଳେଇବା, ଆସ ଆସ। କାଲି ସକାଳେ ବି ଆସିପାରିବା ଆମେ।
ଟମାଟର।
ଟମାଟର ଖାଇବୁ? ଟମାଟୋ। ଏ ଗଛଟା ପଡ଼ିଯାଇଛି, ପବନ ହେଇଥିଲା। ହଁ ବା, ସେ ଗଛ।
କଦଳୀ।
ଏ ହେ, ଏ ମୂଳା, ମୂଳାରେ ଅଂଶୁ ଦେଖ, ମୂଳା ଗଛ ଦେଖ, ଆଉ ବୁଢ଼ା ହେଇଯିବା। ଏ ଖାଇବାକୁ ଟିକେ ନାହାନ୍ତି ଆଉ। ଏ କୋବି ଗଛ ଦେଖ, କୋବି, ଏ କୋବି।
ପତ୍ର କୋବି।
ପତ୍ର କୋବିଟା। ଏଇଟା ବାଇଗଣ, ଟିକି ଟିକି ବାଇଗଣ ହେଇଛି ଦେଖ, ଟିକି ଟିକି ବାଇଗଣ ହେଇଛି। ଏଇଟା ସବୁ କଦଳୀ ଗଛ ଲାଗିଛି, କଦଳୀ ସବୁ ଗଛ ତ କଦଳୀ ଅଛି। ଏଇଟା କ'ଣ ଲାଗିଛି? ଆଖୁ। ଏଇଗୁଡ଼ା କ'ଣ ଲାଗିଛି? ଏଗୁଡ଼ା ଆଖୁ ନା? ଫାର୍ଷ୍ଟ ଟାଇମ୍ ପାଇଁ ଆଖୁ ଦେଖିଲି।
ଏରା ସବୁ ଆଖୁ ଲାଗିଛି।
ସେ ଉପର କିଆରି କାକୁଡ଼ି, ତରଭୁଜ ଲାଗିଛି।
କୋଉଠି ତରଭୁଜ ଲାଗିଛି?
ସେ ଯୋଉ କାଜୁ ଦେଖାଯାଉଛି ତା ତଳ ବିଲ, ଆଉ ସେପଟେ ହଉଛି କୂଅଟା, ସେ କୂଅ ପାଖ ଉପର ବିଲଟା ଲାଗିଛି।
ଓ, ସେ ପୁରା ଲାଷ୍ଟକୁ।
ଆଜ୍ଞା।
ତରଭୁଜ ହେଇଛି?
ତରଭୁଜ ଏବେ ଲାଗୁଛି, 10-12 ଦିନ ଖଣ୍ଡେ ହବ।
ଏ ଲାଗିଛି ଏବେ ନା?
ଏ ଭିତରକୁ ଯିବା।
ହଁ, ଏ ଭିତରକୁ।
ଏ ଭିତରେ।
କୋଉଟା କୋଉଟା କୋଳି କୋଉଟା? ଚାଲ ଦେଖେଇଲ କୋଉଠି ଲାଗିଛି। ଏ ବଢ଼ିଆ ଗଛଟା ମରି ଭାଙ୍ଗି ଦେଇଛି ରେ। ବଢ଼ିଆ ଟମାଟର ହେଇଥିଲା।
ଟମାଟୋ ପୋଡ଼ିଥାନ୍ତି ନା।
ଏ ଟମାଟର ସବୁ କାଢ଼ି ଦଉନ, ନେଇଯିବା।
ବାବୁ ଆଜି ଦେଇଦେଇଛୁ, ଦେଇଦେଲେ ସମସ୍ତେ, ଆଉ ଅଳ୍ପ ବାହାରିଥିଲା ଯେ ଆଉ ସବୁ ନଷ୍ଟ ହେଇଗଲା।
ନଷ୍ଟ ହେଇଯିବ ନା।
ଗଛରା ସବୁ ବୁଡ଼ି ଯାଇଛି।
ଏସବୁ ଏଇ ଯେଉଁ ଗଛ ନା, ଏଥିରେ ବହୁତ ବଡ଼ ବଡ଼ ଲେମ୍ବୁ ହୁଏ। ଏଗୁଡ଼ା ପତା ନାହିଁ କେଉଁ କୋଳି ଗଛଗୁଡ଼ା ସବୁ ଲାଗିଛି। ଏଇଟା କେଉଁ କୋଳି? ଏ ଯେଉଁ ସିମଲା। ହଁ, ବଡ଼ ବଡ଼ କୋଳି ଯୋଉ କେଜାଏ ଗଛ ଲାଗିଛି, କୋଳି ଗଛଗୁଡ଼ା। ଆକ୍ଚୁଆଲି 2-4 ଦିନ ତଳେ ଏଠି ଜୋରରେ ପବନ ଫବନ ହେଇକି ସବୁ ଆମର ସବୁ ନଷ୍ଟ କରିଦେଇଛି, ଗଛ ଫଛ ଗୁଡ଼ା ସବୁ ଭାଙ୍ଗି ଦେଇଛି। ଦେଖିକି ରେ ଭାଇ।
କଦଳୀ ସପୋର୍ଟ ଦେଇଛି।
ଏ ରାଜା, ଗୋଟେ କୋଳି ହେଇଛି, ଦେଖେ।
I ଦେଖେ, ଲାଇଭ୍ କୋଳି ଦେଖା, ଲାଇଭ୍ କୋଳି କାଇଁ? ଆରେ ଛୁଆଟା ନା, ଏ ତୋଳା ହେଇଥିବ ଏ।
ସେ ବଡଟା ନବ ସେଉର ଅଧା।
ସେ ସିଜିନ୍ ପଳେଇଲାଣି ନା।
ନେ ଡେବିଲ୍ ନେ।
ଏ ଗଛ ଭାଙ୍ଗି ଦେଇଛି ରେ।
ହଁ,
ଏ କେଡ଼େ ବଡ଼ ଗଛ ଭାଙ୍ଗି ଦେଇଛି। ଏତେ ଜୋର ପବନ ହଉଥିଲା।
ପବନ।
ଏପଟେ ଏରିଆରେ ପବନ।
ଖାଇଦେଲୁ କୋଳିଟା, ଗୋଟାଏ କୋଳି ତ ତାକୁ ବି ଉଡ଼େଇଦେଲୁ। ଆମେ ଯଦି ଜାନୁଆରୀରେ ଆସିଥାନ୍ତେ, ଡିସେମ୍ବର ଜାନୁଆରୀରେ ମଜା ଆସେ, କୋଳି ଫୋଳି ଖାଇଥାନ୍ତେ।
ଆମ୍ବ ଗଛ ଲଗା ହେଇଛି।
ଜାଇଫଳ କୋଉଟା? ଆଉ କୁଆଡ଼େ ସିଆଡ଼େ ଯାଉଛ? ଚାଲ।
ଆଚ୍ଛା, ଏଇଠି ତ କାଜୁଟା ହେଇଛି, ସେପଟେ ଆମ୍ବ ଅଛି।
ଏଇ ଗଛଟା ଭାଙ୍ଗି ଦେଇଛି ଦେଖୁନୁ, କାଜୁ ଗଛଟା।
ଏଇ
ବହୁତ ଲସ୍ କରିଛି, ବହୁତ ଭାଙ୍ଗି ଦେଇଛି।
ଆରେ, ଏଇପଟେ ପୁରା
କେମିତି ପବନ ହଉଛି।
ଏପଟେ ବହୁତ ଜୋର ହେଇଛି। ଆଉ ମନେ ଅଛି, ଆମେ ଯୋଉ ଫତେଗଡ଼ ଆସିଥିଲେ ଯୋଉ ଟାଇମରେ, ସେଟା ରାସ୍ତା ସବୁ ବ୍ଲକ୍ ହେଇଥିଲା ଗଛରେ।
4:30 ରାତିରେ ତ।
ଖାଇବୁ?
ଭାଇନା।
ଦଉନୁ।
ଦେଶୀ କୁକୁଡ଼ା ମିଳିବ? ପଚାରିଲ।
ମିଠା ବି।
ହଁ, ମିଠା ଲାଗିବ।
ମିଠା ଲାଗିବନି କେମିତି? ମୁଁ ତ ସେ ହଁ, ଏଇଟା କଞ୍ଚା ହିଁ ଖାଇଲା, ଆଉ କଣ ପାଚିଲା ଖାଆନ୍ତି ନା କଣ?
କଞ୍ଚା ଥାଇକି ମିଠା ଲାଗୁଛି।
ପାଚିଲା ବରକୋଳି ଖାଆନ୍ତି ନା।
ଏଇଟା ଯୋଉ ମାର୍କେଟ ଏବେ ମିଳୁନି?
ହୁଁ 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 ଗ୍ରୀନ୍ କଲର।
ଏଡ଼େ ଏଡ଼େ ଗ୍ରୀନ୍ କଲର।
ଏଇଟା ଏଡ଼େ ଏଡ଼େ ହୁଏ ଏଇଟା।
ହଁ, ଏଇ କସ୍ତୁରୀ ମିଠା ଲାଗୁଛି। ହଁ, ପାଚିଲା ମିଠା ଲାଗିବ।
ବଲ୍ ତ କ୍ରିକେଟ ବଲ୍ ଅଛି।
ମିଠା ପୁରା ବା।
ଦେଖିଲୁ, ପୁରା ଅଲଗା ପ୍ରକାର ଟେଷ୍ଟ।
ଆଉ ଗୋଟେ ବଡୁଟା ସେଠି ଦେଖାଯାଉଛି ଦୂରରୁ।
ଆଉ ଗୋଟେ ଏଇଟା।
You can eat this. You can eat this.
No, no.
ଏଇଟା ଦେଖୁଛୁ, ଏଇଟା ସବୁ କଞ୍ଚା ଲଙ୍କା।
Red chili.
ଏଗୁଡ଼ା ଯଦି ଖାଇବୁ ନା, ପୁରା ରାଗରେ ପୁରା ମାନେ ମୁଣ୍ଡ ଖରାପ ହେଇଯିବ, ବହୁତ ରାଗ ଏଗୁଡ଼ା।
ଏଠି ତ ଅଧା ଛିଡି ବି ସେମିତି।
ହେଲା, ଭିତରକୁ ଯିବା। ହଉ ଜେଜେ, କେମିତି ଲାଗିଲା ଡେଭିଲ୍? ଫାର୍ଷ୍ଟ ଟାଇମ୍ ଆସିଛୁ ତ?
ବଢ଼ିଆ।
ହୁଁ।
ଏକ୍ସପୋଜ କାଇଁ କରୁଛ?
ମିଟୁ ଆଉ ଡେଭିଲ୍ ଦି ଜଣ ମିଶି ଛଡ଼ଉଛନ୍ତି ପିଆଜ, ରସୁଣ ସବୁ ଛଡ଼ଉଛନ୍ତି।
ବର୍ତ୍ତମାନ ଗୋଟେ ସ୍ପେଶିଆଲ ଗୋଟେ କଣ ହବ ଆମର ଏଇଟା।
ସେଟା ଏବେ କହିହେବନି।
ହଁ, ଦେଖିବ।
ସେଟା ଏବେ କହିହେବନି, ସେଟା ଆଉ ଅଧଘଣ୍ଟା ପରେ।
ଅଧଘଣ୍ଟା ପରେ କହିବ ନା କଣ?
ଅଧଘଣ୍ଟା ପରେ ଦେଖେଇବୁ।
ଆଚ୍ଛା, ହଉ ଆଜ୍ଞା, ହଉ, ଠିକ୍ ଅଛି। ବାহ, କଳା ଗଞ୍ଜାଟା ଆଉ।
850 ନେଲା।
ପଇସା କହୁଛ, ମୁଁ କହୁଛି କେତେ କିଲୋ କୁକୁଡ଼ା ଇଏ?
କିଲୋ ଆଜ୍ଞା, ଏ କିଲେ ପରେ ଟିକେ ହବ ଆଉ ଔଷଧ ଜାଗାଟାକୁ ଗାଳ।
ଭିତରେ ବାନ୍ଧ ଏଇଟା, ବେକ, ବେକ, ବେକ।
ଧୋଇଯିବା, ଧୋଇଯିବ ପୁରା।
ରେଡ଼ି। ହଉ।
ସୋରିଷ ତେଲ ଗଲା। ଭଲକି ଦେ, ବହୁତ ଗୋଟା ଚିକେନଟା ତା ଭିତରେ ବି ଦେବାର ଅଛି, ଭିତରେ ବି ଦେଇଦେଇଥା ତାର।
ଟିକେ ଗୋଳେଇଲା ବେଳେ ମୁଁ କରେଇବି।
ପଡ଼ିକି ଜଷ୍ଟ ଟିକେ, ବେଶୀ ପକେଇବନି, ବାସ୍ ବାସ୍, ଏତିକି ବି ବାସ୍। ବେଶୀ ରାଗ ଦେନା, ଲଙ୍କା, କଞ୍ଚା ଲଙ୍କା ଦିଆହେଇଛି ପୁଣି ସେଥିରେ।
ଦିଅ, ଦିଅ, ଦିଅ।
ଏଟା ଜିରା ମସଲା ପକେଇଲୁ?
ଦିଅ, ତମ ଦିଅ, ଆଉ ଦିଅ। ହଁ।
କୋରିଆଣ୍ଡର ଟିକେ ଅଧିକ ଦେଲେ ଭଲ। ଏକା କଥା, ଚିକେନ ମସଲା, ମିଟ୍ ମସଲା, ଗରମ ମସଲା ଟିକେ।
ମସଲା ପକାଅ, ଗରମ ମସଲା ଅଳ୍ପ ପକାଅ।
ବାସ୍ ବାସ୍, ସେତିକି ସେତିକି। ରସୁଣ ପେଷ୍ଟ ଛେଚା ଆମର ହେଇକି ଅଛି। ଏଟା ସବୁ ଛେଚା ମସଲା।
ଆଉ ଟିକେ ଦିଅ।
ହେମଦସ୍ତାରେ କୁଟା ହେଇଛି। ଆହୁରି, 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 ଆହୁରି ଯିବ, ଆହୁରି ଯିବ।
ଥାଉ ଥାଉ, ଏଥିରେ।
ନାଇଁ, ଆଉ ଯିବ।
ଥାଉ ଥାଉ।
ବାସ୍।
ଆଉ ଦିଅ, ଥାଉ।
ଏବେ ୟାକୁ ମ୍ୟାରିନେଟ୍ କରନ୍ତୁ ଆପଣ। ଫାଇନାଲି ନା ଦେଇଦେବା ଏବେ। ଆଉ ଏବେ ଦେଇଦେଉନୁ, ଟେକି ଦେଖେଇଲୁ କେମିତି ହେଇଛି। ଏବେ ଆମେ ମ୍ୟାରିନେଟ୍ କରିବା ପ୍ରନ୍। ଆଜ୍ଞା ହଁ, ରଖିଦିଅନ୍ତୁ, ଗୋଟାଏ ନୁହଁ, 10। ଏ ସବୁ ପ୍ରିପାରେସନ୍ ଆମ ଭାଇ କରୁଛନ୍ତି, ମିଟୁ ଭାଇ।
ଗୋଟାଏ ବୋଲେ ତ ପ୍ରିପାରେସନ୍ ମାଷ୍ଟର।
ଯେତେ ବି ଯେବେ ବି ଆମେ ଫାର୍ମ ହାଉସ୍ ଆସୁ, ମିଟୁର ହିଁ ସବୁ, ସିଏ ହିଁ ସବୁ କରିବ। ଘରେ ସବୁବେଳେ ମୁଁ ନହେଲେ ଡେଭିଲ୍ କରିବୁ, କିନ୍ତୁ ଏଠି ଡେଭିଲ୍ ହେଲ୍ପର, ମୁଁ କ୍ୟାମେରାମ୍ୟାନ୍, ଆଉ ରୋଷେଇ ହେଉଛି ନା ଆମର ଅଂଶୁ ଏଠି
ଦର୍ଶକ।
light
torch, ହଁ, ଅଂଶୁ ଟର୍ଚ ମ୍ୟାନ୍, ଲାଇଟ୍ ମ୍ୟାନ୍।
ହଁ।
ମ୍ୟାରିନେଟ୍ କରି ପାଖାପାଖି ଅଧଘଣ୍ଟା ଆମେ ରଖିବା।
ଏଇଟା ଟିକେ ଛଡ଼େଇବ ଏଇଟା ଆଉ ଅଦାଟା।